ହ୍ୟାଲୋ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍ ଦେଖନ୍ତୁ, OSSSC, Odisha Subordinate Staff Selection Commission ତରଫରୁ ଫରେଷ୍ଟ ଗାର୍ଡ଼ ବ୍ୟତୀତ ଆହୁରି ଅନେକ ପୋଷ୍ଟ ପାଇଁ ଏଠାରେ ବହୁତ ବଡ଼ ନିଯୁକ୍ତି ସୁଯୋଗଟି ରହୁଛି। ଏବଂ ଦେଖନ୍ତୁ, ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ଟି କେବଳ ଦଶମ ପାସ୍ ହିଁ ରହୁଛି। ତ ଆପଣମାନେ ଯଦି କେବଳ ଦଶମ ପାସ୍ କରିଛନ୍ତି, ତାହେଲେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ପଦବୀଟି ଦେଖନ୍ତୁ, ଟୋଟାଲ୍ ଉପରେ 2841 ଗୋଟି ପଦବୀ ପାଇଁ ଏଠାରେ ଭ୍ୟାକେନ୍ସି ରହୁଛି ଏବଂ ଆପ୍ଲାଏ ଲାଷ୍ଟ ଡେଟ୍ଟି ଦେଖନ୍ତୁ, 21/10/2021 ରହୁଛି। ଏବଂ ଏହି ପୋଷ୍ଟଟିକୁ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ତ ଆପଣମାନେ ଯଦି ଇଣ୍ଟରେଷ୍ଟେଡ୍ ୱିଥ୍ ଏଲିଜିବୁଲ୍ ଅଟନ୍ତି, ତାହେଲେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ତ ଆସନ୍ତୁ ଜାଣିନେବା କି ଏହାକୁ ଆବେଦନ କେମିତି କରିବେ। ତା ଛଡ଼ା ଏଠାରେ ଫରେଷ୍ଟ ଗାର୍ଡ଼ ବ୍ୟତୀତ ଆହୁରି କେଉଁ ସବୁ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହୁଛି, ସେହି ସବୁ ପୋଷ୍ଟ ପାଇଁ ଆପଣମାନଙ୍କର ଏଜ୍ ଲିମିଟ୍ କେତେ ଥିବା ଦରକାର, ଏହିପରି ସବୁ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତ ଭିଡ଼ିଓ ପୂର୍ବରୁ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଏହିପରି ଲେଟେଷ୍ଟ ଜବ୍ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓ ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଯାଇ ଆପଣମାନେ ଏହି ଜବ୍ଟିର ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ତ ଚାଲନ୍ତୁ, ବିନା ଡେରି କରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ଏଠାରେ ନେମ୍ ଅଫ୍ the ପୋଷ୍ଟଟି ଦେଖନ୍ତୁ, OSSSC various Group C post ପାଇଁ ଏଠାରେ ଭ୍ୟାକେନ୍ସି ରହୁଛି। ନୋଟିଫିକେସନ୍ଟି ଅଲରେଡ଼ି ରିଲିଜ୍ ହୋଇସାରିଛି। ପୋଷ୍ଟ ଡେଟ୍ଟି ଦେଖନ୍ତୁ, 25/9/2021। ସେପରି ଲେଟେଷ୍ଟ ଅପଡ଼େଟ୍ଟି ଦେଖନ୍ତୁ, 2/10/2021। ଏବଂ ଟୋଟାଲ୍ ଭ୍ୟାକେନ୍ସିଟି ଦେଖନ୍ତୁ, 2841 ଗୋଟି ପୋଷ୍ଟ ପାଇଁ ଏଠାରେ ଟୋଟାଲ୍ ଭ୍ୟାକେନ୍ସି ରହୁଛି, ଯାହାକି ମୁଁ ଭିଡ଼ିଓର ଫାଷ୍ଟରୁ ହିଁ ଆପଣମାନଙ୍କୁ ଅଲରେଡ଼ି କହିସାରିଛି। ତ ଫ୍ରେଣ୍ଡସ୍, ନେକ୍ସଟ ଏଠାରେ ଦେଖନ୍ତୁ, brief information. Odisha Subordinate Staff Selection Commission, OSSSC, has given a notification for the recruitment of Statistical Field Surveyor, Assistant Revenue Inspector ARI, Amin or Forest Guard, Excise a Constable vacancy under Group C cadre. ତ ଫ୍ରେଣ୍ଡସ୍, ଏଠାରେ Statistical Field Surveyor, Assistant Revenue Inspector ବା ARI, Amin, Forest Guard, Excise Constable, ଏହିସବୁ ପୋଷ୍ଟ ପାଇଁ ଏଠାରେ ଭ୍ୟାକେନ୍ସି ରହୁଛି। ତ ଆପଣମାନେ ଯଦି ଏହି ଜବ୍ଟିର ଆହୁରି ଅଧିକ ଡିଟେଲ୍ସ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଭିଡ଼ିଓର ଡେସ୍କ୍ରିପସନ୍ରେ ଏହି ଜବ୍ଟିର ଡିଟେଲ୍ PDF ନୋଟିଫିକେସନ୍ର ଲିଙ୍କଟି ମଧ୍ୟ ପାଇପାରିବେ। ତ ଭିଡ଼ିଓର ଡେସ୍କ୍ରିପସନ୍କୁ ନିଶ୍ଚୟ ଚେକ୍ କରିନିଅନ୍ତୁ ଏବଂ ନିଜେ ମଧ୍ୟ ତାକୁ ଭଲ ଭାବରେ ପଢ଼ନ୍ତୁ, ତାପରେ ହିଁ ଏହି ପୋଷ୍ଟ ପାଇଁ ଆବେଦନ କରନ୍ତୁ। ତ ଫ୍ରେଣ୍ଡସ୍, ନେକ୍ସଟ ଏଠାରେ ଦେଖନ୍ତୁ ଇମ୍ପୋର୍ଟାଣ୍ଟ ଡେଟ୍ସ। ଇମ୍ପୋର୍ଟାଣ୍ଟ ଡେଟ୍ସଟି ଦେଖନ୍ତୁ, starting date for registration and submission of application 1/10/2021ରୁ apply କରିବା ଅଲରେଡ଼ି ଷ୍ଟାର୍ଟ ହୋଇଯାଇଛି। ଏବଂ last date for registration and submission of application ଦେଖନ୍ତୁ, 21/10/2021 ରହୁଛି। ତ ଆପଣମାନଙ୍କୁ 21/10/2021 ପୂର୍ବରୁ ଏହି ପୋଷ୍ଟ ପାଇଁ ଆବେଦନ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ନେକ୍ସଟ ଏଠାରେ ଦେଖନ୍ତୁ, ଗ୍ରୁପ୍ ସି ଅଣ୍ଡରରେ କେଉଁ ସବୁ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହୁଛି। ଫାଷ୍ଟ ଦେଖନ୍ତୁ, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ପୋଷ୍ଟ ପାଇଁ ଟୋଟାଲ ଉପରେ 529 ଗୋଟି ପୋଷ୍ଟ ପାଇଁ ଭ୍ୟାକେନ୍ସି ରହୁଛି। ସେହିପରି ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ବା ARI ପାଇଁ ଦେଖନ୍ତୁ, ଟୋଟାଲ ଉପରେ 576 ପୋଷ୍ଟ ପାଇଁ ଭ୍ୟାକେନ୍ସି ରହୁଛି। ଅମିନ ପୋଷ୍ଟ ପାଇଁ ଦେଖନ୍ତୁ, 538 ଗୋଟି ପୋଷ୍ଟ ପାଇଁ ଭ୍ୟାକେନ୍ସି ରହୁଛି। ଏବଂ ଫରେଷ୍ଟ ଗାର୍ଡ଼ ପୋଷ୍ଟ ପାଇଁ ଦେଖନ୍ତୁ, ଟୋଟାଲ ଉପରେ 806 ଗୋଟି ପୋଷ୍ଟର ଭ୍ୟାକେନ୍ସି ରହୁଛି। ତା ଛଡ଼ା ଫ୍ରେଣ୍ଡସ୍, ଏଠାରେ ଏକ୍ସାଇଜ୍ କନଷ୍ଟେବଳ ପାଇଁ ଦେଖନ୍ତୁ, ଟୋଟାଲ ଉପରେ 392 ଗୋଟି ପୋଷ୍ଟର ଭ୍ୟାକେନ୍ସି ରହୁଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଟୋଟାଲ ଭ୍ୟାକେନ୍ସି ଡିଟେଲ୍ସ। ତ ଫ୍ରେଣ୍ଡସ୍, ନେକ୍ସଟ ଏଠାରେ ଦେଖନ୍ତୁ ଏଜ୍ ଲିମିଟ୍ ବା ଏଜ୍ ଲିମିଟ୍ଟି କେତେ କ'ଣ ରହୁଛି। ଦେଖନ୍ତୁ, first minimum age limit for forest guard ପାଇଁ ଦେଖନ୍ତୁ, 18 ଇୟର୍ସ ରହୁଛି। କେବଳ ଫରେଷ୍ଟ ଗାର୍ଡ଼ ପୋଷ୍ଟ ପାଇଁ ମିନିମମ୍ ଏଜ୍ ଲିମିଟ୍ଟି 18 ଇୟର୍ସ ରହୁଛି। ସେହିପରି minimum age limit for other post ପାଇଁ ଦେଖନ୍ତୁ, ମିନିମମ୍ ଅତି କମ୍ରେ 21 ବର୍ଷ ହେଉଥିବା ଦରକାର। ଏବଂ ନେକ୍ସଟ ଏଠାରେ ଦେଖନ୍ତୁ, maximum age limit for forest guard ପାଇଁ or for any other post ପାଇଁ ଦେଖନ୍ତୁ, 32 ଇୟର୍ସ ରହୁଛି। ତେଣୁ କହିବାକୁ ଗଲେ, ଯେଉଁ ପ୍ରାର୍ଥୀ ଫରେଷ୍ଟ ଗାର୍ଡ଼ ପୋଷ୍ଟ ପାଇଁ ଆବେଦନ କରୁଛନ୍ତି, ସେ ଯଦି 18ରୁ 32 ବର୍ଷ ମଧ୍ୟରେ ଅଛନ୍ତି, ତାହେଲେ ଫରେଷ୍ଟ ଗାର୍ଡ଼ ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏବଂ ଯେଉଁ ପ୍ରାର୍ଥୀ 21ରୁ 32 ବର୍ଷ ମଧ୍ୟରେ ଅଛନ୍ତି, ସେହି ପ୍ରାର୍ଥୀ ଏନି ଅଦର ପୋଷ୍ଟ ପାଇଁ ଏଠାରେ ଆବେଦନ କରିପାରିବେ। ତା ଛଡ଼ା ଫ୍ରେଣ୍ଡସ୍, ସେଠାରେ ଏଜ୍ ରିଲାକ୍ସେସନ୍ ମଧ୍ୟ ଦେଖନ୍ତୁ ରହୁଛି। Age relaxation is applicable as per rules ଅନୁଯାୟୀ ଆପଣମାନେ ଏଠାରେ ଏଜ୍ ରିଲାକ୍ସେସନ୍ ମଧ୍ୟ ପାଇପାରିବେ। କ୍ୱାଲିଫିକେସନ୍ଟି ଦେଖନ୍ତୁ, ଯାହାକି ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ କ୍ୱାଲିଫିକେସନ୍ଟି ଦେଖନ୍ତୁ, candidate should possess matriculation, HSC or HSC। ତ ଆପଣମାନେ ଯଦି କେବଳ ଦଶମ ପାସ୍ କରିଛନ୍ତି, ତାହେଲେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଇଣ୍ଟରେଷ୍ଟେଡ୍ ୱିଥ୍ ଏଲିଜିବୁଲ୍ ଅଟନ୍ତି, ତାହେଲେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏବଂ ଆବେଦନ କରିବା ପୂର୍ବରୁ ଆମ ଭିଡ଼ିଓର ଡେସ୍କ୍ରିପସନ୍କୁ ନିଶ୍ଚୟ ଚେକ୍ କରିନେବେ, କାହିଁକିନା ଆମ ଭିଡ଼ିଓର ଡେସ୍କ୍ରିପସନ୍ରେ ଏହି ଜବ୍ଟିର ଡିଟେଲ୍ PDF ନୋଟିଫିକେସନ୍ର ଲିଙ୍କଟି ପାଇପାରିବେ। ତ ଭିଡ଼ିଓର ଡେସ୍କ୍ରିପସନ୍କୁ ନିଶ୍ଚୟ ଚେକ୍ କରିନେବେ।
ଫ୍ରେଣ୍ଡସ୍, ଏ ଥିଲା ଆଜି ଭିଡ଼ିଓର ଡିଟେଲ୍ସ ଇନଫର୍ମେସନ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଏହିପରି ଲେଟେଷ୍ଟ ଜବ୍ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଏହି ଜବ୍ ରିଲେଟେଡ଼୍ ଯଦି କୌଣସି ପ୍ରକାର ଡାଉଟ୍ ଅଛି, ତାହେଲେ ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ।